କରିଛନ୍ତି ବା। ଟେଣ୍ଟଟା କେମିତି ହେଇଛି କମେଣ୍ଟ ନିଶ୍ଚିତ ଜଣେଇବେ। ଆଉ ଭାଇ, ଏଇଟା ଦେଖ, ବହୁତ ଭଲରେ ହାଇଜିନ୍ ପ୍ରିପାରେସନ୍ ହେଉଛି। ଦୋସା ଫୋସା ସବୁ ମିଳୁଛି। ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଠଗଡ଼ ଟୋକା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ବର୍ତ୍ତମାନ ବାହାରି ପଡ଼ିଲେ ପାଞ୍ଚ ଗାଁ ଯିବା, ଟିକେ ମେଲୋଡ଼ି ହେଉଛି ଦେଖିବା। ସେଠି ପୁଣି ଗଣେଶ ପୂଜା ଫେମସ୍, ମୀନା ବଜାର ପୁଣି ପଡ଼ିଛି। ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା, ଏଣ୍ଟରଟେନମେଣ୍ଟ କରିବା। ଆପଣମାନେ ମଧ୍ୟ ଭିଡ଼ିଓଟି ସହିତ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏଇଭଳିଆ ମୋତେ ଟିକେ ସପୋର୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବା, ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେ ନାହିଁ। ଟାଇମ୍ କେତେ ହେଲା?
ଟାଇମ୍ ହେଇଗଲା 9ଟା ହେଇଗଲା।
9ଟା ହେଲା। ବର୍ତ୍ତମାନ ଯିବା, ବୁଲାବୁଲି କରିବା। ଆପଣ ଭିଡ଼ିଓ ସହିତ ବନି ରୁହନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ସାର୍ 9ଟା ହେଇଛି। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ, ପାଞ୍ଚ ଗାଁ ଯାଉଛୁ। ବର୍ତ୍ତମାନ ଦେଖିବୁ ସେଟା ମେଲୋଡ଼ି ହେଉଛି ଆଉ ମୀନା ବଜାର ମଧ୍ୟ ପଡ଼ିଛି।
ଆପଣମାନଙ୍କୁ ମଧ୍ୟ ମୀନା ବଜାର କ'ଣ ସବୁ ଖାଇବା ବିକ୍ରି ହେଉଛି, କ'ଣ ସବୁ ଜିନିଷ ବିକ୍ରି ହେଉଛି, ଆଉ ବେସିକାଲି ଲେଡ଼ିଜ୍ଙ୍କ ଜିନିଷ ଅଧିକ ମଧ୍ୟ ବିକ୍ରି ହେଉଛି, ଆପଣ ଭିଡ଼ିଓ ମଧ୍ୟ ଦେଖାହେବ। ଆଉ ବହୁତ ଖାଇବା ମଧ୍ୟ ବିକ୍ରି କରାଯାଉଛି, ଛୋଟ ପିଲା ଖେଳନା ମଧ୍ୟ ଅଧିକ ବିକ୍ରି କରାଯାଉଛି। ସବୁ ଗୁଡ଼ା ଭିଡ଼ିଓ ଆପଣମାନେ ଦେଖିବେ ଆଜି। ତେଣୁ ଭିଡ଼ିଓଟିକୁ ବନି ରୁହନ୍ତୁ, ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ ଯିବା। ବର୍ତ୍ତମାନ ଆମେ ପାଞ୍ଚ ଗାଁ ପାଖାପାଖି ଆସି ପହଞ୍ଚି ଗଲୁଣୁ। ମାନେ ବୋଧେ ଭିଡ଼ ଏମିତି ଏତେ ପ୍ରବଳ ଭିଡ଼ ଯେ ସବୁ ଗାଡ଼ି ଉପରେ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ମାନେ ମାର୍କେଟକୁ ଗାଡ଼ି ଛଡ଼ା ହେଉନି, ସେଥିପାଇଁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ଆପଣ ମୁଁ ଦେଖିବା ବି ଦେଖନ୍ତୁ ପରା, ଏଇଠି ଏଣ୍ଟ୍ରି ହେବା ଏଇଠି ମେନ୍ ଗେଟ୍। ତାପରେ ଭିତରକୁ ଏଣ୍ଟ୍ରି କରିବା, ଏନ୍ଜୟ କରିବା। ଫାଷ୍ଟରୁ ଆମେ ଆଗ ଠାକୁରଙ୍କ ଦର୍ଶନ କରିବା, ତାପରେ ଯିବା ମୀନା ବଜାର ବୁଲାବୁଲି କରିବା, ତାପରେ ମେଲୋଡ଼ି ହେବ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଇଏ ତ ହେଉଛି ଆମର ଏଣ୍ଟ୍ରି ଭାଇ। ଆଉ ଦେଖନ୍ତୁ, ମୋ ଗାଁ ପାଞ୍ଚ ଗାଁ ଭାଇ, ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ହେଉଛି ଏଣ୍ଟ୍ରି ଗେଟ୍, ଏଇଭଳିଆ କିଛି ଅଛି। ଖାଲି ଦେଖନ୍ତୁ ଭାଇ, ବହୁତ ସୁନ୍ଦର କରିଛନ୍ତି ଏଥର ପାଞ୍ଚ ଗାଁ। ଲୋକଙ୍କୁ ଦେଖିବା, ଦେଖୁଥିବେ ଚଲା, ବହୁତ ସୁନ୍ଦର। ଆମ ଗାଁରେ ବି ଜଣେ ଆସିକି ଜଣେ ଟେଣ୍ଟ କରିଛନ୍ତି, ଆମେ ଆପଣଙ୍କୁ କହିବୁ ମଧ୍ୟ। ହଁ, ଦେଖୁଥିବେ ସୁନ୍ଦର ସୁନ୍ଦର ସବୁ ଟେଣ୍ଟ କରାହେଇଛି ଭାଇ। ମୂର୍ତ୍ତି ତ ବହୁତ ସୁନ୍ଦର ମୂର୍ତ୍ତି କରାହେଇଛି ଭାଇ। ଦେଖନ୍ତୁ, ମସ୍ତ ଆଉ ବଢ଼ିଆ ଲାଗୁଛି। ଆଉ ତାଙ୍କ କିଙ୍ଗ ଗଣେଶ ସବୁ ଅଛନ୍ତି, ଯେଉଁ ବଜାରର ଲୋକ ପିଲାମାନେ। ଟିକେ ଆସ୍ତେ ଆସ୍ତେ କର ଗାଡ଼ି। ଭାଇ ଦେଖନ୍ତୁ କେମିତି ଲାଗୁଛି ଖାଲି ଭାଇ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଆଉ ଲୋକ ତ ଭାଇ ଦେଖନ୍ତୁ, ପ୍ରବଳ ଲୋକ ଯାଉଛନ୍ତି ପୁରା ଦେଖା ଦେଖି କରିବାକୁ। ଆଉ ଏଇ ଯେଉଁ ଟେଣ୍ଟ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁ ଜଣେ କରିଛନ୍ତି, ଗୋଖା ଆଦା। ଆଉ ଏଇଟା ଗୋଖା ଆଦା କରିଛନ୍ତି ବା। ଆଉ ଟେଣ୍ଟଟା କେମିତି ହେଇଛି କମେଣ୍ଟ ନିଶ୍ଚିତ ଜଣେଇବେ। ଆଉ ଏଇଟା ଦେଖନ୍ତୁ ଭାଇ, କେମିତି ହେଇଛି ବା ଜବରଦସ୍ତ। ଭାଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚଲା ଆଗକୁ ଚଲା।
ଏଟା ଜାଣିଛୁ ନା ନାଇଁ ପୂଜାଟା କେମିତି ହୁଏ?
କୋଉଠି?
ମାନେ କ୍ଲାସ୍ ବେସିସ୍, ମାନେ କ୍ଲାସ୍ ବେସିସ୍ ହୁଏ।
ହଁ।
ଦଶମ ସରିଲା ପରେ ତାଙ୍କର ଷ୍ଟାର୍ଟ ହୁଏ ପୁରା ମାନେ।
ଆଉ ଦେଖନ୍ତୁ, ମାନେ ରୋଡ ସାଇଡ୍ରେ ବାହାର ଦୋକାନ ଅଛି। ଆଉ ବାଦଲ ଆମେ କ'ଣ କହୁ ଟିକେ ଶୁଣନ୍ତୁ, କୁହ ବାଦଲ।
ମାନେ ଏଠି ପୂଜା ହୁଏ ଆମର କ୍ଲାସ୍ ବେସିସ୍ ବୋଲି ଦଶମ ସରିଲା ପରେ ଏଇ ଗାଁରେ ଯେତେ ପିଲା ଆଉ ପ୍ଲସ୍ ଟୁ ଯେତେ ପିଲା ସବୁ ସାଙ୍ଗ ହେଇପାରନ୍ତି। ମାନେ ଏଇଟା ସବୁ କ୍ଲାସ୍ ଅନୁସାରେ ଏଠି ସବୁ ମୂର୍ତ୍ତି ହୁଏ। ଦଶମ ପିଲାଙ୍କ ମୂର୍ତ୍ତି ଅଲଗା, ପ୍ଲସ୍ ଟୁ ପିଲାଙ୍କ ମୂର୍ତ୍ତି ଅଲଗା, ଗ୍ରାଜୁଏସନ୍ ପିଲାଙ୍କ ମୂର୍ତ୍ତି ଅଲଗା।
ଓ ମାନେ ତା କହିବା ଅର୍ଥ ହେଉଛି, ମାନେ ଆମର ଏଠି ଯେଉଁ ମୂର୍ତ୍ତି ସବୁ ପୂଜା ହୁଏ, ମାନେ ଯେତେ ସବୁ ପିଲା ଦଶମ ପାସ୍ କରନ୍ତି ସେମାନଙ୍କ ମୂର୍ତ୍ତି ଅଲଗା, ପ୍ଲସ୍ ଟୁ ପିଲା କରନ୍ତି ଅଲଗା ପୂଜା ହୁଏ, ବଢ଼ିଆ କରନ୍ତି। ଆଉ ଏଇଠି ଆମର ମୀନା ବଜାର ପଡ଼ିଛି, ମଧ୍ୟ ଆସିବା। ଏବେ ଟିକେ ଆସନ୍ତୁ, ଆଗ ଅଲଗା ସବୁ ଜାଗା ବୁଲାବୁଲି କରିକି ଆସିବା ଭାରି। ଭାଇ କପଡ଼ା ଗେଟ୍ କେମିତି ହେଇଛି ଖାଲି କୁହନ୍ତୁ, ଲାଗୁଥିଲା। ଲୋକ ଗହଳି ଆସିନାହାନ୍ତି, ମେଲୋଡ଼ି ହବ, ଲୋକ ଆସିବେ, ପୁରା ଏନ୍ଜୟ କରିବା।
ଏ ମେଲୋଡ଼ି ହେଲାଣି।
ମେଲୋଡ଼ି ଆରମ୍ଭ ହେଇଗଲାଣି, ଏବେ ଦେଖିବା। ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ଭିଡ଼ିଓ ଥିଲା। ବର୍ତ୍ତମାନ ଆମେ ଆସିଲୁ ଭାରି, ଟୋଟାଲ ଏବେ ସବୁ ଘୁମିଗଲେ। ବର୍ତ୍ତମାନ ରିଟର୍ନ କରିବା, ଟିକେ ମୀନା ବଜାର ବୁଲିବା। ମେଲୋଡ଼ି ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଦେଖିବା ଆଉ ବୁଲା। ହଁ ଦେଖନ୍ତୁ ଭାଇ, ଗାଡ଼ି କେତେ ଲାଇନ୍ ଲଗାଇ ଠିଆ ହେଇଛନ୍ତି ଭାଇ। ୟୁନିଟି ମାନିବାକୁ ପଡ଼ିବ, ପାଞ୍ଚ ପିଲାଙ୍କର ୟୁନିଟି ପୁରା ଏକ ନମ୍ବର ୟୁନିଟି ଅଛି। ମେଲୋଡ଼ି ହେବ ମାନେ ଗାଡ଼ି ଫାଡ଼ି ସବୁ ବନ୍ଦ।
ଭାଇ ଦେଖନ୍ତୁ, ଭଲ ଗାଁଟି ଭାଇ ଆମର ପାଞ୍ଚ ଗାଁ, ମାନେ ବହୁତ ଭଲ ଗାଁଟି। ୟୁନିଟି ପିଲାଙ୍କର ଏଇଠି ଜବରଦସ୍ତ ପୁରା ୟୁନିଟି। ଇଏ ହେଉଛି ଆମର ତିଗିରିଆ ପଟୁ ଆମର ଇଏ ଏଣ୍ଟ୍ରି ଗେଟ୍, ଆଉ ଆମେ ଯେଉଁପଟେ ସେଇଟା ହେଉଛି ଆମର ମାନେ ଆସିବେ ନୂଆ ସଡ଼କ ପଟୁ ଏଣ୍ଟ୍ରି ଗେଟ୍।
ଗାଡ଼ିଟା ରଖି ଦେଖିବା ନା।
ବର୍ତ୍ତମାନ ଗାଡ଼ିଟିକୁ ଆମର ଏଇଠି ପାର୍କିଂ ହେଇଗଲା। ବର୍ତ୍ତମାନ ଯିବା ତାହେଲେ ବୁଲିବା ଆଗ ମୀନା ବଜାର।
ନିହାତି।
ତାପରେ ବୁଲାବୁଲି କରିବା। ମେଲୋଡ଼ି ହେଉଛି ଦେଖିବା। ଲୋକ ମଧ୍ୟ ଆସିଲେଣି, ବହୁତ ଲୋକ ଆସିଲେଣି ହାରି। ମୀନା ବଜାର ଯେତିକି ଦୋକାନ, ବାହାରେ ମଧ୍ୟ ସେତିକି ଦୋକାନ। ଆଉ ଇଏ ଭାଇ ହେଉଛି ଛୋଟବେଳର ଜନ୍ନତ ଭାଇ। ଛୋଟବେଳେ ଯାତ୍ରା ଦେଖି ଆସିବି ମାନେ ଫାଷ୍ଟ ବେଲୁନଟେ ଘରକୁ ନିଆହେବ, ପଛରେ ଯାହା ଖିଆ ହଉ କି ନ ହଉ, କିନ୍ତୁ ବେଲୁନଟେ କମ୍ପଲସରି ଘରକୁ ନେବା। ଆଉ କ'ଣ ବଡ଼ ହେଇଗଲେଣି, ଏବେ କିଛି ନିଆନି ନାହିଁ, ଖାଲି ବୁଲିକି ଯିବା। ଆଉ ଆସନ୍ତୁ ଏବେ ଯିବା ମୀନା ବଜାର, ବୁଲାବୁଲି କରିବା। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ମୀନା ବଜାରରେ। ଗଣେଶ ପୂଜା କମିଟି, ପାଞ୍ଚ ଗାଁ ମୀନା ବଜାର। ହଉ ଚାଲ, ଏଣ୍ଟ୍ରି ଟିକେ କରିଦେବା ଆଗ ମୀନା ବଜାରରେ। ସବୁ ପ୍ରକାର ଜିନିଷ ବିକ୍ରି ହେଉଛି। ପ୍ରାୟତଃ ଘରକରଣା ଜିନିଷ ଆଉ ଲେଡ଼ିଜ ଜିନିଷ ଅଧିକ ବିକ୍ରି ହେଉଛି। ଛୋଟ ପିଲାଙ୍କ ଖେଳନା ମଧ୍ୟ ବିକ୍ରି ହେଉଛି। ଆପଣମାନେ ମଧ୍ୟ ଆସନ୍ତୁ, ଯାତ୍ରାରେ ଅଛି 3-4 ଦିନ, ପାଞ୍ଚ ଗାଁ ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ଭଲ କାନଫୁଲ ଆମର ସବୁ ଝିଅମାନେ କିଣୁଛନ୍ତି। ଆଉ ଇଏ ହେଉଛି ଆମ ଗଗଲେସ୍। ଜିନିଷ ଆମର ଆଉ ଛୋଟ ପିଲାଟେ ଖେଳୁଛି ଦେଖନ୍ତୁ, ଆଉ ମଜା ନେଇକି ସେ ପିଲାଟା ଖେଳୁଛି।
କିଏ କରିବ ଠିକ?
ସବୁ ଜିନିଷ ମିଳୁଛି। ଆଉ ଏଠି କେହି ବି ନାହାନ୍ତି, ତିନି ଚାରିଟା ଛୁଆ ଖେଳୁଛନ୍ତି। ପଡ଼ିଛି ମା ବୁଢ଼ୀ ଜାଗଳି ଚାଟ୍, ଠୁଙ୍ଗା ପୁରୀ, ଢାକାଇ ପୁରୀ, ବିରିୟାନୀ, ସବୁ ଜିନିଷ ମିଳୁଛି। ଆଉ ଆମ ସବୁ ଜିନିଷ ଏଠି ପ୍ରିପାରେସନ୍ ହେଉଛି, ଆପଣ ଦେଖନ୍ତୁ, ବହୁତ ଭଲରେ ହାଇଜିନ୍ ପ୍ରିପାରେସନ୍ ହେଉଛି। ଦୋସା ଫୋସା ସବୁ ମିଳୁଛି। ଲୋକରା ଭରପୁର ଅଛନ୍ତି, ଖାଉଛନ୍ତି। ଏବେ ଆମେ ଏଠିକି ଆସନ୍ତୁ, ଏକ ସାଇଡ଼୍ ପଳେଇବା। ଭାଇ ଲାଇଟ୍ ଦେଖି ଲାଇଟ୍ ବି ଆଉ ଦେଖନ୍ତୁ, ଏଇଟା ଟିକେ ଭାଇକି ଦେଖନ୍ତୁ, ଖାଲି ଛୋଟ ପିଲାଟା ତାର ଏନ୍ଜୟ କରୁଛି। ଆ ପୁଅ, ତଳକୁ ଆ ପୁଅ, ଡେ ଡେ ଭାଇ, ଏନ୍ଜୟ କରୁଛି ଟୋକା ଆମର। ଆଉ ଦେଖି ଆସନ୍ତୁ, ଅଲଗା ଜିନିଷ ବୁଲାବୁଲି କରିବା। ପଇସା ଦେଇଛୁ ମାନେ 20 ଟଙ୍କା ପୁରା ଡେ ଘଣ୍ଟାଏ ଯାହା ହେଉଛି। ଆଉ ସେକରେ ମଧ୍ୟ କିଛି ଦୋକାନ ଅଛି। ଏଠି ଆମର ହରେକ ମାଲ ଜିନିଷ ମିଳୁଛି 5 ଟଙ୍କାରେ ଭାଇ, ସବୁ ଜିନିଷ 5 ଟଙ୍କାରେ। ଆସନ୍ତୁ ନିଅନ୍ତୁ। ମଉସା ଆମର ବିଞ୍ଚି ହେଇ ପଡ଼ିଲେଣି ଗରମରେ। ପ୍ରାୟତଃ ମାନେ ଅଧିକ ଜିନିଷ କହିବାକୁ ଗଲେ ଲେଡ଼ିଜ୍ ଆଇଟମ୍ ଅଧିକ ମିଳୁଛି, ଘର କଣ ଜିନିଷ ମଧ୍ୟ ମିଳୁଛି, ପିଲାଙ୍କ ଖେଳଣା ଜିନିଷ ମଧ୍ୟ ମିଳୁଛି, ଖାଇବା ଜିନିଷ ମଧ୍ୟ ମିଳୁଛି। ଏଠି ମଧ୍ୟ ହରେକ ମାଲ 5 ଟଙ୍କାରେ ଭାଇରେ, ସବୁ ଜିନିଷ 5 ଟଙ୍କା, ଯାହା ବି ଦେଖନ୍ତୁ 5 ଟଙ୍କା। ଆମର ଦେଖନ୍ତୁ କିଣାକିଣି କରୁଛନ୍ତି ଭାଇମାନେ। ହରେକ ମାଲ 50 ଟଙ୍କା ଅଛି। ତାପରେ ହରେକ ମାଲ ଇଏ ସରି 50 ଟଙ୍କା ଜିନିଷ ଏସବୁ ବିକ୍ରି ହେଉଛି। ସେକ ସାଇଡ଼ରେ 5 ଟଙ୍କା ଅଛି। ଆଉ କ'ଣ ବିକ୍ରି ହେଉଛି ଏମିତି। ଯାତ୍ରା ମାନେ ତ ସବୁ ଏଇ ସବୁ ଜିନିଷ ବିକ୍ରି ହେବ ନିହାତି ଜରୁରୀ। ଆଉ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟ ନିଶ୍ଚିତ ଜଣେଇବେ। ଭାଇ ଦେଖନ୍ତୁ ଭାଇ, ଲେଡ଼ିଜ୍ କର୍ଣ୍ଣର ଖାଲି ଲୋକ କେତେ ଦେଖନ୍ତୁ। ସେ କ'ଣ କହୁଛି? ଆରେ ହାଲିଆ ହେଇଗଲୁ, ଖେଳେ ଖେଳେ ଏ ହାଲିଆ। ଲେଡ଼ିଜ୍ କର୍ଣ୍ଣର ଦେଖନ୍ତୁ, ଯୋଉଠି ଶସ୍ତା ସେଇଠି ହିଁ ଲେଡ଼ିଜ୍ ରହିଯିବେ। କ'ଣ କହିବା, ଲେଡ଼ିଜ୍ ଜିନିଷ ପୁରା ଅଲଗା ପ୍ରକାର ଜିନିଷ କିଣୁଛନ୍ତି। ଯାତ୍ରା ଆସିବେ ନା ଭାଇ, ଲେଡ଼ିଜ୍ ହେଲେ କାନ ଫୁଲ, ଚୁଡ଼ି, ଘର କରଣ ଜିନିଷ। ଦେଖନ୍ତୁ ଚୁଡ଼ି କେତେ ଖାଲି କିଣୁଛନ୍ତି ଦେଖନ୍ତୁ। ସବୁ ଜିନିଷ ଭଳିଆ ଜିନିଷ ମିଳୁଛି। ଆଉ ଜଣେ ଭାଇ ଆମର ଆସନ୍ତି ପିଲାଙ୍କୁ ଆଣିକି, ପିଲା ପାଇଁ କ'ଣ ନେବେ ଟିକେ ଚିଖିକି ଦେଖୁଛନ୍ତି। ଭାଇ ଦେଖ, କିଛି ନାହିଁ, ଯୋଉଟା ମନ ହେଉଛି ସେଇଟା ନିଅ ପିଲାଙ୍କ ପାଇଁ। ସବୁଆଡ଼େ ଭାଇ ବହୁତ ଜିନିଷ ବିକ୍ରି ହେଉଛି। ଆପଣମାନେ ଆସନ୍ତୁ, ଆହୁରି ଅଛି ଯାତ୍ରା 2-3 ଦିନ, ବୁଲାବୁଲି କରନ୍ତୁ। ଆଉ ଭାଇ ଆଳୁ ଷ୍ଟିକ୍ ମଧ୍ୟ ବିକ୍ରି ହେଉଛି। ମାଉସୀ ଆମର ଖାଉଛନ୍ତି ମକା। ଏବେ ଆସନ୍ତୁ କ'ଣ କରିବା, ଆଉ ଟିକେ ମେଲୋଡ଼ି ଦେଖିବା, ତାପରେ ଯିବା ଘରକୁ।
ପଡ଼ିଲୁ ଘରକୁ ଯିବା ପାଇଁ, ଟାଇମ୍ ମଧ୍ୟ ବହୁତ ହେଇଗଲାଣି। ବହୁତ ଏନ୍ଜୟ ମଜାମସ୍ତି ମଧ୍ୟ ହେଇଗଲା। ଆପଣମାନେ ଦେଖନ୍ତୁ, ଆଗ ଭିଉଟା ଏମିତି ଅଛି। ପୁରା ରାତି ପାଖାପାଖି 12ଟା ହେଇଗଲାଣି। 12ଟାରେ ବର୍ତ୍ତମାନ ଆମ ଘରଟା ଟିକେ ଅଧିକ ଦୂର ତ, ସେଥିପାଇଁ ବାହାରି ପଡ଼ିଲୁ ଶୀଘ୍ର ଯିବା ପାଇଁ। ଆଉ ଏ ପ୍ରକାର କିଛି ବ୍ୟୁଟିଫୁଲ୍ ଭିଡ଼ିଓ ଅଛି, ଭିଡ଼ିଓଟି ଏଣ୍ଡ କରିବା। ମୁଁ ଆଶା କରେ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିବେ ନାହିଁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।